ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଭିନବ ଉପାୟରେ ପରିବା ଭିତରେ ଗଞ୍ଜେଇ ଚୋରା ଚାଲାଣ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ପେଟ୍ରୋଲିଂ କରିବା ସମୟରେ ପାତ୍ରପୁର ଗ୍ରାମ ବ୍ରିଜ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ମିନି ଟ୍ରକ୍ AP 31 TT 6859କୁ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ିରୁ 3 କୁଇଣ୍ଟାଲ 92 କେଜି ଗଞ୍ଜେଇ ଓ 10 ପ୍ୟାକେଟ୍ ବନ୍ଧାକୋବି ବାହାରିଥିଲା। ପଚାରିବାରୁ ଜଣାପଡ଼ିଲା, ଏହି ଗାଡ଼ିଟି ଥିବା ଗଞ୍ଜେଇକୁ ଏମାନେ ରମତାପୁରଠାରୁ ରାଞ୍ଚି ନେଉଥିଲେ। ଏଥିରୁ ଜଣାପଡ଼ୁଛି, ଗଞ୍ଜେଇ ଚୋରା ଚାଲାଣକାରୀ ପରିବା ଭିତରେ ଏମିତି ଗଞ୍ଜେଇ ନେଉଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁ, ସାବରୀ ଏକ୍ସପ୍ରେସ୍।